Back to another X Education. ଯେଉଁ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ମେଟ୍ରିକ ପରୀକ୍ଷା 2024 ପ୍ରଶ୍ନପତ୍ର ଉତ୍ତର ହେଲା। ତ ପାର୍ଟ 1 ଅବଜେକ୍ଟ ପାର୍ଟ MCQ ହେଲା।
ଏହି ଭିଡ଼ିଓରେ ସମସ୍ତ କ୍ୱେଶ୍ଚନ୍ର ପ୍ରାଇଭେଟ୍ ଆନ୍ସର୍ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ।
ପ୍ରଥମ ଭାଷା ଓଡ଼ିଆ। ତ ଓଡ଼ିଆର ଆମେ କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା ପିଲାମାନେ, ପୁରା 100 ଅରିଜିନାଲ୍ କ୍ୱେଶ୍ଚନ୍, ତା ଶେଷ ଆନ୍ସର୍। ତ କିଏ ଛାଡ଼ିଛି ନା ବୋର୍ଡ଼ ଛାଡ଼ିଛି ପିଲାମାନେ, ବୋର୍ଡ଼ ଚାଲିଛି ହେଲା। ତ ଏଇଟା 2024 କ୍ୱେଶ୍ଚନ୍ ପିଲାମାନେ, 2024 କ୍ୱେଶ୍ଚନ୍, ଯାହାକି 25ରେ ପଡ଼ିବାର ବହୁତ ସମ୍ଭାବନା ଅଛି ପିଲାମାନେ ହେଲା। ତ କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ, ପୁରା 100 ଅରିଜିନାଲ୍ କ୍ୱେଶ୍ଚନ୍। ତ ସମୟ ମିଳିବ କେତେ ନା 1 ଘଣ୍ଟା ମିଳିବ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ରହିବ 50। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ କ୍ୱେଶ୍ଚନ୍, ତାପରେ ଆନ୍ସର୍ ବି ମୁଁ ଦେଖେଇ ଦେଉଛି ପିଲାମାନେ ହେଲା। ତାପରେ ମୁଁ କ୍ୱେଶ୍ଚନ୍ ପଢ଼ି ଦେଉଛି। 1 ନମ୍ବର ଅଛି କ୍ୱେଶ୍ଚନ୍, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଶବ୍ଦରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ତ 2 ନମ୍ବର ଯିବା ପିଲାମାନେ, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହେଇଛି? ତ ପିଲାମାନେ, ଶ୍ରୀଯୁକ୍ତ ଅନ୍ୟ ଦାସଙ୍କର ରାୟ ବଙ୍ଗଳା ଭାଷାକୁ, ବଙ୍ଗଳା ଭାଷା କ'ଣ ପିଲାମାନେ, ଆପଣା ହେଇଥିଲେ କାହିଁକି? ତ ଆପଣେଇଥିଲେ କାହିଁକି? ନେକ୍ସଟ ଯିବା ପିଲାମାନେ, ଯିବା 4 ନମ୍ବର ଯିବା ପିଲାମାନେ, 4 ନମ୍ବର। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଉତ୍ତର ନେଇ ଆସିବି ପିଲାମାନେ ହେଲା। ତ ନେକ୍ସଟ ଭିଡ଼ିଓ ମୁଁ ଉତ୍ତର ନେଇ ଆସିବି, ନହେଲେ ମୁଁ ଉତ୍ତର ଦେଇଦେବି ଏବେ ହେଲା। ରୁହ ପିଲାମାନେ, ଟିକେ ଖାଲି ରୁହ। 4 ନମ୍ବର, ସ୍ୱାମୀଜୀଙ୍କୁ ଶାସ୍ତ୍ରୀୟ ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ସିଦ୍ଧାନନ୍ଦଙ୍କର କ'ଣ କ'ଣ ମନେ ପଡ଼ିଗଲା? ତାପରେ ନେକ୍ସଟ ଯିବା, ସପତ ସାଗର ମଧ୍ୟରେ କେଉଁ ଅନ୍ତର୍ଭୁକ୍ତ ନୁହେଁ ହେଲା। ତାପରେ ନେକ୍ସଟ ଯିବା, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହେଇଯିବେ ବୋଲି ଲେଖକ ଭାବଛନ୍ତି ହେଲା, ଭାବଛନ୍ତି ପିଲାମାନେ ହେଲା। ତ ଭାବଛନ୍ତି ନା, ସରି ପିଲାମାନେ ହେଲା, ଭାବିଛନ୍ତି ପିଲାମାନେ ହେଲା। ତ ଗାରଟା ଏରୋ ଥିଲା ତ ପିଲାମାନେ, ତ ପଢ଼ି ହେଉଥିଲାନି ହେଲା, ତ ଭାବିଛନ୍ତି ହେଲା। ନେକ୍ସଟ ଯିବା ପିଲାମାନେ, ତ ଆମେ ଏବେ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲାମାନେ, 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏବେ 7 ନମ୍ବର ଯିବା ପିଲାମାନେ, 7 ନମ୍ବର ହେଲା, ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ ହେଲା। ନେକ୍ସଟ ଯିବା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କୁ ପାଠ ପଢ଼ାଇବା ପାଇଁ ଉଦ୍ଦିଷ୍ଟ? ତ କ'ଣ? ତ ମୋର ହିସାବରେ ଏଟା ପିଲାମାନେ ଅପସନ୍ ଡି ହେବ ପିଲାମାନେ, ଅପସନ୍ ଡି ହେବ ହେଲା। ତାପରେ ନେକ୍ସଟ ଯିବା, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ ହେଲା। ନେକ୍ସଟ, ବାପା ଏତେ ଟଙ୍କା ଦେଲେ ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲଗାଯାଏ ବା ଲଗାଯିବ? ତାପରେ 11 ନମ୍ବର ଯିବା ପିଲାମାନେ, ଯଦି କେଉଁମାନେ ବି ନୂଆ ଆସିଛ, ଏକ୍ସ ଏଜୁକେସନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ ହେଲା। 11 ନମ୍ବର, ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ଏଇଟା ପିଲାମାନେ ସରଳ ବାକ୍ୟ ହେବ ହେଲା। ନେକ୍ସଟ ପିଲାମାନେ, ନୋଟିସ୍ ଏ ଶବ୍ଦରେ ସ କାହିଁକି ହେଇନାହିଁ? ନେକ୍ସଟ ଯିବା ପିଲାମାନେ, ଜଲ୍ଦି ଜଲ୍ଦି ଦେଖିଦିଅ, ଏକ୍ସ ଏଜୁକେସନ୍ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ସେୟାର କରିଦିଅ ହେଲା। ତ ଏଇଟା ପୁରା ସିଲେକ୍ଟ କ୍ୱେଶ୍ଚନ୍ 2024 ପଡ଼ିଥିଲା ପିଲାମାନେ, 2025 ପଡ଼ିବାର ବହୁତ ଚାନ୍ସ ଅଛି ହେଲା। ତ ରାମ କୁଶ ଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମଧ୍ୟ ହେଇଯାଇଥିଲା? କ'ଣ ହେଇଥିଲା ପିଲାମାନେ? ନା କ୍ରୋଧ ହେଇଥିଲା ପିଲାମାନେ, କ୍ରୋଧ ହେଲା। ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ଏଇଟା ପିଲାମାନେ ଅପସନ୍ ସି, ମନୁଷ୍ୟମାନଙ୍କର ହେଲା। 14 ନମ୍ବର ସରିଲା ପିଲାମାନେ, ଏବେ 25 ନମ୍ବର ଯାଇ ଡିସ୍କସନ୍ କରିବା, ପୁରା 100 ଅରିଜିନାଲ୍। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ। ମାନବର କେଉଁଠି ଅପମାନ ସଞ୍ଚିତ ହେଇ ରହିଛି ବୋଲି କବି କହିଛନ୍ତି? ତାପରେ ନେକ୍ସଟ ଯିବା ପିଲାମାନେ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? କିଏ ପିଲାମାନେ ଧୋଇ ଦେଉଛି? ବର୍ଷା ଜଳ ପିଲାମାନେ, ବର୍ଷା ଜଳ ହେଲା। ଚାରି ପାଦରେ ଏକ ପଦ ହେଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପଦ 14 ଅକ୍ଷର ବିଶିଷ୍ଟ ଏକ ତୃତୀୟ ପାଦ ଆଠ ଆଠ କ'ଣ ଆଠ ଅକ୍ଷର ବିଶିଷ୍ଟ ହେଇ ବା ହେଲେ କେଉଁ ଛନ୍ଦ ହେଇଥାଏ? ତାପରେ 18 ନମ୍ବର, ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ଯିବା ପିଲାମାନେ ନେକ୍ସଟ ନମ୍ବର, ମହାପାତ୍ର ବାବୁ କେତେ ଘଣ୍ଟା କାର ଡ୍ରାଇଭ୍ କରି ଆସିଥିଲେ? କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? କ'ଣ ପିଲାମାନେ? ତ ଏଇଟା ହବ ପିଲାମାନେ ମୋର ହିସାବରେ, କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? 22 ନମ୍ବର, ଲେଖକ କାଠୁରିଆକୁ ଚେନା ଚେପାରି ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? ଏଇନା ଯିବା ପିଲାମାନେ, 23 ନମ୍ବର ଯିବା ପିଲାମାନେ। 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦଟି ରୂପ? 25 ନମ୍ବର, ଅର୍ଦ୍ଧବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁକ୍ତ ନୁହେଁ? ସର୍ବସହା ମାଟି କବିତାରେ କବି ମାନବର କେଉଁ ଭାବାବେଶକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି? ତ ପିଲାମାନେ, ମୁଁ 25ଟା ଡିସ୍କସନ୍ କରିବାକୁ କହିଥିଲି। ତ ପିଲାମାନେ, 25ଟା ନୁହେଁ, ମୁଁ 50ଟା ଡିସ୍କସନ୍ କରିଦେଉଛି ପିଲାମାନେ, ହେଲା। ନେକ୍ସଟ ଯିବା ପିଲାମାନେ, 28 ନମ୍ବର ଯିବା ପିଲାମାନେ, ହେଲା। ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହେଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ନେକ୍ସଟ ଯିବା ପିଲାମାନେ, କାହା ପରି ସମାଧିରେ ଲୀନ ହେବା ପାଇଁ ନୀରେନ୍ଦ୍ର ବା ନରେନ୍ଦ୍ରନାଥ ଇଚ୍ଛା କହିଛନ୍ତି? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହେଇଥାଏ? 31 ନମ୍ବର ପିଲାମାନେ, କ'ଣ ପିଲାମାନେ? 31 ନମ୍ବର ଯିବା ପିଲାମାନେ। କବି ଗଙ୍ଗାଧର ମେହେର କାହାକୁ ପାଟମାଗଦ ବୋଲି କହିଛନ୍ତି? ତାପରେ କ'ଣ, କେଉଁଠି ରୁରସରେ ନରଣ ହୁଏ? ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ପିଲାମାନେ, 34 ଯିବା, 34 ନମ୍ବର ହେଲା। ଉତ୍କଳ କେଉଁମାନଙ୍କ ବାସଭୂମି? ବୀର ଯୋଦ୍ଧାମାନଙ୍କର ହେଲା। 35, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧ ପ୍ରଚାର କରାଯାଇଥିଲା? ତ କ'ଣ ନା ମାତୃଭାଷା ପିଲାମାନେ, ମାତୃଭାଷା। 36, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ତ ଏଟା ମୁଁ ନେକ୍ସଟ ଭିଡ଼ିଓ ଉତ୍ତର ଦେଇଦେବିନି ପିଲାମାନେ, ଏବେ ହିଁ ଉତ୍ତର ଦେଇଦେବି ହେଲା। ତ ତୁମେ କମେଣ୍ଟରେ ଜଣେଇ ଦିଅ ହେଲା, 1 ନମ୍ବର କେଟା, 2 ନମ୍ବର କେଟା ହେଲା। ତ କ'ଣ ଅଛି ତାପରେ? ତାପରେ ଏଇଟା କ'ଣ ଅଛି? 37 ନମ୍ବର, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି ହେଲା? ପିଲାମାନେ, 38 ନମ୍ବର ଯିବା ପିଲାମାନେ, 38 ନମ୍ବର ଦେଖିଦିଅ ଜଲ୍ଦି ଜଲ୍ଦି। ମହାମାନବର ଶଙ୍ଖ ଶାବଦେ ସମୁରେ ଦୁଃଖ ଜଳା, ଏଠାରେ ସମୁ କେଉଁ ଅର୍ଥ ପ୍ରକାଶ କରିଛି?
ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? 40। ଉକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ପିଲାମାନେ, ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ, ହେଲା ନେ। ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? ତାପରେ 42 ନମ୍ବର ଯିବା। ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ?
ଏହି ଭିଡ଼ିଓରେ ଦର୍ଶାଯାଇଥିବା ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଏକ ପ୍ରାଇଭେଟ୍ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି ଓ ସେହି ଭିଡ଼ିଓର ଲିଙ୍କ୍ ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ଜଲ୍ଦି ଯାଆନ୍ତୁ, ସବୁ କ୍ୱେଶ୍ଚନ୍ର ଆନ୍ସର୍, ସବୁ ତ ନାହିଁ, 42 ନମ୍ବର ଯାଏଁ କ୍ୱେଶ୍ଚନ୍ର ଆନ୍ସର୍ ପାଆନ୍ତୁ। ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଧନ୍ୟବାଦ।